ଗୋଧନେଶ୍ୱର ସୁବର୍ଣ୍ଣପୁର ଜିଲ୍ଲାର ପ୍ରାଚୀନ ଶୈବପୀଠ। ତେବେ ମହାନଦୀ କୂଳରେ ଥିବା ଏହି ଧାର୍ମିକ କ୍ଷେତ୍ରକୁ ପ୍ରତିଦିନ ଭକ୍ତଙ୍କ ସୁଅ ଛୁଟିଥାଏ। ଗୋଧନେଶ୍ୱର ବାବାଙ୍କ ମହିମା ଅପାର। ବିଶ୍ୱାସ ରହିଛି ବାବାଙ୍କ ପାଖରେ 21 ଦିନ ଉପବାସ ରହି ମାନସିକ କଲେ ପୁତ୍ର ସନ୍ତାନ ପ୍ରାପ୍ତି ହୋଇଥାଏ। କିମ୍ବଦନ୍ତୀ ଅନୁସାରେ ତତ୍କାଳୀନ ରାଜାଙ୍କୁ ସ୍ୱପ୍ନାଦେଶ ପରେ କିଲଲଟିରେ ଚମତ୍କାରିତା ଦେଖାଇ ଉଭା ହୋଇଥିଲେ ଗୋଧନେଶ୍ୱର।
ରାଜା ରାଜୁଡ଼ା ସମୟରୁ ମହାନଦୀ କୂଳରେ ଗଢ଼ି ଉଠିଥିବା ଏହି ସର୍ବପୁରାତନ ଶୈବପୀଠ ହେଉଛନ୍ତି ବାବା ଗୋଧନେଶ୍ୱର। କାଳିଗାଈ ନାମକ ଏକ ଗାଈ ମହାନଦୀ ପାର ହୋଇ ଏଠାରେ ସ୍ୱତଃ ପ୍ରବୃତ୍ତ ଭାବରେ ବାବାଙ୍କ ମସ୍ତିଷ୍କରେ କ୍ଷୀରସାଇ କରିବାର କିମ୍ବଦନ୍ତୀ ରହିଛି। ଉଭା ଲିଙ୍ଗ ଭାବେ ଆବିର୍ଭାବ ହୋଇଥିବା ଏହି ପୀଠର କ'ଣ ରହିଛି କିମ୍ବଦନ୍ତୀ, କ'ଣ ରହିଛି ଏଠିକାର ଇତିହାସ, କାହିଁକି ଭକ୍ତଙ୍କର ସମାଗମ ହୁଏ, ଏ ତମାମ କଥାକୁ ନେଇ ଆଜି ଯିବା କଳିଙ୍ଗ ଟିଭିର ସ୍ପେଶାଲ କାର୍ଯ୍ୟକ୍ରମରେ ଦେଖିବା ଶ୍ରାବଣେ ଶୈବପୀଠେ ଭୋଲେ ବାବା ଗୋଧନେଶ୍ୱରଙ୍କର ମହିମା।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ନିକଟସ୍ଥ ଗୋଧନେଶ୍ୱର ଗାଁ ମୁଣ୍ଡରେ ରହିଛି ପ୍ରାଚୀନ ଶୈବପୀଠ ଗୋଧନେଶ୍ୱର।
ମଲ୍ଲିକାର୍ଜୁନ ତ୍ର୍ୟମ୍ବକେଶ୍ୱର ନୀଳକଣ୍ଠ ଉମାପତି।
ଦଶମ ଶତାବ୍ଦୀର ଶେଷ ଭାଗରେ ସୋମବଂଶୀ ରାଜାଙ୍କ ଦ୍ୱାରା ବାବା ଗୋଧନେଶ୍ୱର ମନ୍ଦିର ଅସ୍ଥାୟୀ ଭାବେ ନିର୍ମାଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ରାଜା ମଦନ ଗୋପାଳ ସିଂଙ୍କ ରାଜତ୍ୱ କାଳରେ ମନ୍ଦିର ନିର୍ମାଣ ହୋଇଥିଲା। ଶିଳାରେ ନିର୍ମିତ ଏହି ମନ୍ଦିରର ପାର୍ଶ୍ୱ ଦେବଦେବୀଙ୍କ ମୂର୍ତ୍ତି କଳା ମୁଗୁନି ପଥରରେ ନିର୍ମାଣ କରାଯାଇଛି। ପଶ୍ଚିମ ଦ୍ୱାର ପାଖରେ ଥିବା ଗଣେଶଙ୍କ ମୂର୍ତ୍ତିଙ୍କ ପଛରେ ଏକ ଶିଳାଲିପି ରହିଛି। କାଳକ୍ରମେ ମନ୍ଦିର ଭାଙ୍ଗିଯିବାରୁ 1922 ଶ୍ରାବଣ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ପୁନଃ ନିର୍ମାଣ ଆରମ୍ଭ ହୋଇଥିଲା। 1934ରେ ନବନିର୍ମିତ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ସେହିଦିନଠାରୁ ଠାକୁରଙ୍କ ନୀତିକାନ୍ତି ସୁଚାରୁ ରୂପେ ସମ୍ପାଦିତ ହୋଇଆସୁଛି।
ଇତିହାସ ଅନୁସାରେ ଦ୍ୱାଦଶ ଶତାବ୍ଦୀର ମନ୍ଦିର ପରିକଳ୍ପନା କରାଯାଏ। ଐତିହାସିକମାନଙ୍କ ମତରେ ପ୍ରତ୍ୟେକ ଯାନିଯାତ୍ରାରେ ଆମର ସେବାୟତ ଭାଇମାନେ ବହୁତ ସହଯୋଗ କରନ୍ତି ଶାନ୍ତି ଶୃଙ୍ଖଳାରେ। ସବୁଠୁ ଆଶ୍ଚର୍ଯ୍ୟ କଥା, ଯେତେବେଳେ ପର୍ବପର୍ବାଣୀ ହୁଏ, ସବୁ ଏଇ ଯେଉଁ ଯାର ପାଳି ବି ଥାଉ, ଏଇଠି 10 ମାଳି 10 ଘର ମାଳି ଅଛନ୍ତି, ଯାର ପାଳି ବି ଥାଉ ଜଣେ ମାଳି ପୂଜା କରେ ଏବଂ ଅନ୍ୟ ସମସ୍ତେ ସାହାଯ୍ୟ କରନ୍ତି।
ଇନକର ଦିନେ କାଲି ଏର ପଛେ ପଛେ ଆସିଲା। କାଲି ଗାଈ ଯେତେବେଳେ ଏପଟକେ ପାଣିରେ ଫିକି ହେଲା, ସେ ତାର ଲାଞ୍ଜ ଧରିକି ଏପଟକେ ଆଇଲା। ଆସିକିରି ଇ ଖଣ୍ଡିରେ ଗୋରୁ ଲାଞ୍ଜ ଯେତେବେଳେ ଛାଡ଼ିଦେଲା, ଗାଈ ଆସିକିରି ଭିତରକେ ତାର ହିସାବରେ ସ୍ତନରୁ କ୍ଷୀର ପଡ଼ୁଥିଲା। ଇ ସମୟରେ ସୋନପୁର ରଜା ଯେତେବେଳେ ବୋଇତ କରି ଆସିଲେ, ଏଠାନେ ଆପେ ଆପେ ସେ ବୋଇତଟା ଅଟକିଗଲା। ଯେତେବେଳେ ବୋଇତଟା ଅଟକିଗଲା, ଆସିଲା ଦେଖିଲା, ବୋଇଲେ ଯଦି ତୁଇ ଏଠାନେ ଗୋଟେ ଦେବତା କିମ୍ବା ଶମ୍ଭୁ ଅଛୁ, ମୁଇଁ ଗୋଟେ ସୁଖା ଆଲଟେ ଆଡ଼ିକିରି ଯାଉଛେଁ, ବୋଇତରୁ ଫେରିଲା ବେଲକେ ଯଦି ଫୁଲ ଫଳ ସବୁ ହେଇକିରି ଥିବୁ, ତାପରେ ମୁଇଁ ତୋତେ ବିଶ୍ୱାସ କରିବି। ଗୋଟେ ସପ୍ତାହରେ ବୋଇତ ସାରିକି ଆସିଲା ବେଳେ ଦେଖିଲା ଫୁଲ ଫଳ ଫଳିକିରି ଅଛି।
କିମ୍ବଦନ୍ତୀ ଅନୁସାରେ ମହାନଦୀର ଅପର ପାର୍ଶ୍ୱରେ ଥିବା ବର୍ତ୍ତମାନର ବୌଦ୍ଧ ଜିଲ୍ଲା ଡମ୍ବରୁଗାଡ଼ ପାହାଡ଼ର ପାଦଦେଶରେ ଅଛି କମ୍ପରା ଗାଁ। କମ୍ପରା ଗାଁର ଗୌନ୍ତିଆ ପାଳନ କରିଥିବା କାଳୀ ଗାଈ ଆଦୌ କ୍ଷୀର ଦେଉନଥିଲା। ଏଥିପାଇଁ ଗାଈ ଚରାଳିକୁ ଗୌନ୍ତିଆ ସଦାବେଳେ ଗାଳି ଦେଉଥିଲେ। ଗାଈ ଚରାଳି କାଳୀ ଗାଈ ଉପରେ ନଜର ରଖିଥିଲା। ଦିନେ ମଧ୍ୟାହ୍ନରେ ଗାଈ ମହାନଦୀ ପାର ହେଉଥିବା ବେଳେ ଗାଈ ଚରାଳି ଦେଖିଥିଲା। ସେ ଗାଈର ଲାଞ୍ଜ ଧରି ନଦୀ ପାର ହୋଇ ଛପି ରହିଥିଲା। ନଦୀ କୂଳକୁ ଲାଗି ଗିଲ ଲଟି ଭିତରେ ପଶିଲା ଗାଈ। ସେଠାରେ ଥିବା ଏକ ଶିବଲିଙ୍ଗ ଉପରେ ପହ୍ନାରୁ ସ୍ୱତଃ କ୍ଷୀର ଝରୁଥିବା ଦେଖି ଗାଈ ଚରାଳି ଚକିତ ହୋଇଥିଲା। ଗାଈ ଚରାଳି ଗାଁକୁ ଯାଇ ଗୌନ୍ତିଆଙ୍କୁ ସବୁ କଥା କହିଲା। ପରଦିନ ଗାଁର କିଛି ଲୋକ ଗୌନ୍ତିଆ ସାଥିରେ ଆସି ଛପି ରହିଲେ। ଠିକ୍ ମଧ୍ୟାହ୍ନରେ ପୁଣି କାଳିଗାଈ ଆସି ସେଠାରେ କ୍ଷୀର ଦେଇ ଚାଲିଗଲା। ଏକଥା ପ୍ରଘଟ ହେବା ପରେ ରାଜାଙ୍କ କାନକୁ ଗଲା। ପୂର୍ବରୁ ରାଜାଙ୍କୁ ବି ସ୍ୱପ୍ନାଦେଶ ହୋଇଥିଲା। ରାଜା ମହାନଦୀରେ ଯାଉଥିବା ବେଳେ ହଠାତ୍ ଗିଲଲଟି ନିକଟରେ ଡଙ୍ଗାଟି ଅଟକିଗଲା। ରାଜା ଜାଣିବାକୁ ପାଇଲେ ତାଙ୍କ ସ୍ୱପ୍ନ ସତ ହୋଇଛି। ତଥାପି ମନରେ ସନ୍ଦେହ ଦୂର କରିବା ପାଇଁ ରାଜା ଏକ ଶୁଖିଲା ଡାଳକୁ ସେଠାରେ ପୋତିଥିଲେ। ରାଜା ଫେରିବା ବେଳେ ଦେଖିଲେ ଶୁଖିଲା ଡାଳଟି ବିରାଟ ଗଛ ହୋଇ ଫୁଲ ଓ ଫଳରେ ପରିପୂର୍ଣ୍ଣ ହୋଇଛି। ପରେ ସେଠାରେ ଭବ୍ୟ ମନ୍ଦିର ନିର୍ମାଣ କରାଇ ବାବାଙ୍କୁ ପୂଜାର୍ଚ୍ଚନା କଲେ।
ପୁରୁଣା ଥିବା ମନ୍ଦିରକୁ ନୂତନ ଭାବରେ 1922ରୁ 1934 ମସିହା ମଧ୍ୟରେ ଯେଉଁ ପୁରୁଣା ଥିଲା, ଅଷ୍ଟମ ନବମ ଶତାବ୍ଦୀରେ ଯେଉଁ ମନ୍ଦିର ଥିଲା, ସେଇ ମନ୍ଦିରକୁ ପୁନରୁଦ୍ଧାର କରି ଆଉ ଥରେ ମନ୍ଦିର ତୋଳାଇଲେ। ଏଇଠି ଅନେକ ଓଷା ବ୍ରତ ଏବଂ ବିଧିବଦ୍ଧ ଭାବରେ ବିଭିନ୍ନ ପର୍ବପର୍ବାଣୀ ମଧ୍ୟ ପାଳନ କରିଥାନ୍ତି ଭକ୍ତମାନେ।
ଲୋକ ଆଜ୍ଞା ଏଇନେ ତାମାନେ ଶ୍ରାବଣ ମାସେ ପ୍ରତ୍ୟେକ ସୋମବାର ଦୈନନ୍ଦିନ ତାମାନେ ଲୋକ 500 ହଜାରରୁ ଆରମ୍ଭ କରି 10-15 ପାର୍ଟି ଆମର ବୋଲବମ ଆସିଛନ୍। ସ୍ଥାନୀୟ ଲୋକଙ୍କର ମାନେ ଏଇଟା ହଉଛେ। ତାପରେ ସ୍ଥାନୀୟ ଭକ୍ତଙ୍କର ଆମର ପ୍ରସାଦ ଦେବାର ବ୍ୟବସ୍ଥା ବି ଅଛି। କାହିଁକିନା ଶାନ୍ତି ଶୃଙ୍ଖଳାର ପ୍ରସାଦ ବି ଦିଆ ହଉଛେ। ଲୋକ ଶାନ୍ତି ଶୃଙ୍ଖଳା ହିସାବରେ ପ୍ରସାଦ ପାଇକି ଯାଉଛନ୍ତି।
ଆଧୁନିକ କାଳରେ ମହାରାଜ ପ୍ରତାପରୁଦ୍ର ଦେବଙ୍କ ଦ୍ୱାରା ପୁନଃ ନିର୍ମାଣ କରାଯାଇଥିବା ଏହି ମନ୍ଦିରର ରହିଛି ଅନେକ କିମ୍ବଦନ୍ତୀ। ପ୍ରାଚୀନ କାଳର ସୋମବଂଶୀ ରାଜାଙ୍କ ଦ୍ୱାରା ପ୍ରଥମେ ନିର୍ମାଣ କରାଯାଇଥିବା ଏହି ଭବ୍ୟ ମନ୍ଦିରଟି ଆଜକୁ 500 ବର୍ଷର ପୁରୁଣା ମନ୍ଦିର ହୋଇଥିବା ବେଳେ ଉଭା ଲିଙ୍ଗ ଭାବେ ପୂଜା ପାଆନ୍ତି ବାବା ଗୋଧନେଶ୍ୱର। ଏହି ଭୋଲେ ବାବାଙ୍କୁ କ୍ଷୀର, ବେଲପତ୍ର, ଅରଖ ଫୁଲ ସହ ଗୋଧନ ଦାନ କଲେ ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି।
5 ଏକର ଜାଗାରେ ନିର୍ମିତ ହୋଇଛି ବାବା ଗୋଧନେଶ୍ୱର ମନ୍ଦିର। ମନ୍ଦିରର ସମ୍ମୁଖରେ ଭୈରବୀ ମନ୍ଦିର, ପ୍ରାଙ୍ଗଣରେ ଶନିଦେବଙ୍କ ମନ୍ଦିର ଏବଂ ପୂର୍ବ ଦ୍ୱାରରେ ବୀର ହନୁମାନଙ୍କ ମନ୍ଦିର ରହିଛି। ମନ୍ଦିରର ବେଢ଼ା ଚତୁଃପାର୍ଶ୍ୱରେ ପାର୍ବତୀ, ରୁଦ୍ରନାଥ, ଦକ୍ଷ ପ୍ରଜାପତି, ବାଲୁଙ୍କେଶ୍ୱର, ବାଣେଶ୍ୱର, ନନ୍ଦୀ, ଭୁବନେଶ୍ୱରୀ, ଗଣେଶ, ପାତାଳେଶ୍ୱରୀ ଏବଂ ଭୈରବୀ ବିଦ୍ୟମାନ। ଗର୍ଭଗୃହରେ ପୂଜା ପାଉଛନ୍ତି ପାତାଳ ଫୁଟା ଶିବଲିଙ୍ଗ ବାବା ଗୋଧନେଶ୍ୱର। ବାବାଙ୍କର ରହିଛି ଅନେକ ଅଲୌକିକ ମହିମା। ବାବା ଆପେ ଆପେ କ୍ଷୀରାଭିଷେକ ହୋଇଥାନ୍ତି। ବିଶ୍ୱାସ ରହିଛି ବ୍ରତଧାରୀ 21 ଉପବାସ ରଖି ମାନସିକ କଲେ ପୁତ୍ର ସନ୍ତାନ ପ୍ରାପ୍ତି ହୋଇଥାଏ। ପ୍ରଭୁଙ୍କୁ ଗୋଧନେଶ୍ୱର ଗାଁର ମାଳି ସମ୍ପ୍ରଦାୟର ଲୋକେ ପୂଜା କରିଥାନ୍ତି।
ଏଠାରେ ବହୁତ ଲୋକ ମଧ୍ୟ ନିପୁତ୍ରିକ ହୋଇଥିଲେ। ତ ମହାଦେବଙ୍କର ଠାରେ ଯଦି ତାଙ୍କର ମାନସିକ କରି ପାଲ ପଡ଼ନ୍ତି, ସେ ଜାଗାରେ ତାଙ୍କୁ ପୁତ୍ରଦାନ ମଧ୍ୟ ଦେବାର କିମ୍ବଦନ୍ତୀ ରହିଛି। ଏଠାରେ ପ୍ରତିଦିନ ଭକ୍ତ ତାର ନିଜର ମନସ୍କାମନା ପାଇଁ ଏହି ମନ୍ଦିରକୁ ଆସନ୍ତି।
ଗୋଧନେଶ୍ୱର ମନ୍ଦିର ଆସିଲୁ, ଆମକୁ ବହୁତ ଖୁସି ଲାଗଲା। ଆମେ ପ୍ରାୟ ସବୁ ସୋମବାର ଆସୁ ଆଉ ଆମକୁ ବହୁତ ଖୁସି ଲାଗୁଛି। ଆଉ ଭଗବାନ ଯେତେବେଳେ ଆମେ ଡାକଲେ ଆମ ଡାକ ଶୁଣିଛନ୍।
ଏହି ମନ୍ଦିର ଏକ ପ୍ରକାରର ପୂଜାସ୍ଥଳୀ ବି ନୁହେଁ, ବରଂ ଓଡ଼ିଆ ଜାତିର, ଓଡ଼ିଆ ସଂସ୍କୃତିର ଗର୍ବ, ଐତିହ୍ୟର ଚିହ୍ନ ବୋଲି ଏଠି ପ୍ରମାଣିତ ହୋଇଥାଏ।
ଶାସ୍ତ୍ରୀୟ ମତେ ଗୋଧନେଶ୍ୱରଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ଖେଚୁଡ଼ି ବାବାଙ୍କୁ ଭୋଗ ଭାବେ ଲାଗି କରାଯାଏ। ତେବେ ରାଶି ଲଡ଼ୁ, ପେଡ଼ା ଠାକୁରଙ୍କ ଅତି ଆଦର। ପୀଠରେ ବ୍ରତ ଏବଂ ବିବାହ କାର୍ଯ୍ୟ ମଧ୍ୟ କରାଯାଇଥାଏ। 12 ମାସରେ 13 ପର୍ବ ପାଳିତ ହେଉଥିବା ବେଳେ ଅଷ୍ଟପ୍ରହରୀ ନାମଯଜ୍ଞ ସହିତ ଶିବରାତ୍ରି ଧୁମଧାମରେ ପାଳନ ହୋଇଥାଏ। ଚୈତ୍ର ମାସରେ 21 ଦିନ ଧରି ଗୋଧନେଶ୍ୱର ବାବାଙ୍କ ଦଣ୍ଡଯାତ୍ରା ଅନୁଷ୍ଠିତ ହୋଇଥାଏ।
ଆମର ଗୋଧନେଶ୍ୱର ବାବା ଇଏ ବହୁତ ଉଭା ଲିଙ୍ଗ, ମାନେ ସମସ୍ତଙ୍କର ବହୁତ ବିଶ୍ୱାସ ଆଜ୍ଞା, ଯେନ୍ଟାକି ତାର୍ ମାନେ ଶହ ଶହ ବର୍ଷ ହେଲାନ। ତେଣୁ ସେଥିର୍ଲାଗି ଆମେ ବହୁତ ବର୍ଷ ହେଲାନ ଇନକେ ବି ଆସିକିରି ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ଜିନିଷ ମନସ୍କାମନା ପୂର୍ଣ୍ଣ ହଉଛେ, ସେଥିର୍ଲାଗି ବୋଲିକି ଆମେ ଆସୁଛୁ।
ଏଇଟା ଗୋଧନେଶ୍ୱର ପୂର୍ବରୁ ଆବାହନ କାଳ ଆମର ବାପ ଅଜା ମାନେ ସବେ ପୂଜା ନୀତି କରୁଛନ୍, ସେ ଅନୁସାରେ ଆମେ ନୀତି କରୁ। ଭୋରରୁ ରାତି 4ଟାରୁ ଉଠିକିରି ମହାପ୍ରଭୁ ସବୁ ଗଧା ପଧା କରିକିରି ତାପରେ ତାଙ୍କୁ ଫୁଲ ଚନ୍ଦନ କରିକିରି ନୀତି କରିକିରି ତାପରେ 12ଟାରେ ଭୋଗ ଲାଗ୍ସି।
ଗୋଧନେଶ୍ୱର ମନ୍ଦିରକୁ ଆସିବାକୁ ହେଲେ ରେଢ଼ାଖୋଲ ରାସ୍ତାର ଡୁମୁରି ଛକରୁ ଉତ୍ତର ଦିଗରେ ଥିବା ମହାନଦୀ କୂଳରୁ 2 କିଲୋମିଟରର ଏକ ସଂକୀର୍ଣ୍ଣ ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ସେଠାରେ ବାବା ଗୋଧନେଶ୍ୱରଙ୍କ ମନ୍ଦିର ରହିଛି। ବୌଦ୍ଧରୁ ଆସିଲେ କଦଳୀଗଡ଼ ଦେଇ ବିଶିପାଲି ଛକରୁ ଆସିବାକୁ ପଡ଼ିଥାଏ।
ପ୍ରାକୃତିକ ପରିବେଶ ଭରା ଏହି ଚିରସ୍ରୋତା ମହାନଦୀର କୁଳୁରୁ କୁଳୁରୁ ଶବ୍ଦ, ଶାନ୍ତ କାନ୍ତ ପରିବେଶ ସହ ମହାନଦୀ କୂଳରେ ଆବିର୍ଭାବ ହୋଇଥିବା ବାବା ଗୋଧନେଶ୍ୱରଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି।
ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।